ପଡ଼ିଯାଇଛେ। ମୁଇଁ ବେଦାନ୍ତରେ ମୁଇଁ କାମର କାର୍ଯ୍ୟରତ ଥିଲି। ସେ ଟାଇମ୍ରେ ମୋତେ ଫୋନ୍ଟେ ହେଲା, ମୋର୍ ପିଲା ଫୋନ୍ କଲା ଯେ ତୋର୍ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛେ କରି। ସେଠୁ ମୁଇଁ ଆଉଟ୍ କରିକି ଆସିକରି ବେଦାନ୍ତ ଏ ଭୂଷଣ ସାମ୍ନାରେ ମୁଇଁ ପହଞ୍ଚିବାର ଦେଖବାର୍ ଲାଗି ପାଇଲି ଯେ ମୋର୍ ଭଉଣୀକେ ଜଷ୍ଟ ନେଇଯାଇଥିଲେ ହସ୍ପିଟାଲ ବିକାଶ ସମ୍ବଲପୁର। ଆଉ ସେନେ ଦେଖବାର୍ ଲାଗି ପାଇଲି କି ଆମର୍ ଗାଁର କିଛି ପିଲା, ମୋର୍ ଭାଇମାନେ ଆସିକରି ସେନେ ଆମର୍ କର୍ମକର୍ତ୍ତା, ଇଏ JSWର କର୍ମକର୍ତ୍ତାମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ସେନେ ଠିଆ ହେଇଥିଲେ। ସେ ଟାଇମ୍ରେ ଠେଲକୁଲିର କିଛି ଲୋକ ଆସିକରି ସେମାନଙ୍କୁ ଧମକ ଚମକ କଲେ, ତୁମେ ଏଇନା କାଏଁ ଚମାର ଲବାର ଗଣା ଘସିଆ ଆସିକରି କାଏଁ ଠେଲକୁଲି ଭୂଷଣ ସାମ୍ନାରେ ତୁମେ ଆସିକରି ଝଗଡ଼ା କରୁଛ, ଝମେଲା କରୁଛ କହିକରି ସେମାନେ କହିଲେ। ଆକ୍ଚୁଆଲି ଆମର ପିଲା ଝଗଡ଼ା କରବାର୍ ଲାଗି ନି ଆସି, ସେମାନେ କଥାବାର୍ତ୍ତା ଲାଗବାର୍ ଲାଗି ଆସିଥିଲେ। ହେଲେ ସେମାନେ ତାକୁ ବିଭିନ୍ନ ପ୍ରକାର ଗାଲି ଗଲଜ କରିକରି, ମାରପିଟ କରିକରି ଇଏ କଲେ। ବୋଲେ ମୁଇଁ ଏଖନକା ଜଷ୍ଟ ଆସିକରି ଥାନାରେ FIR ଦେଇଛେଁ କି ସେଥି ସୁବିଚାର କରାଯାଉ। ଆମର ଜାତିକେ ନେଇକରି ବହୁତ ଆକ୍ଷେପ କରିଛନ୍, ଚମାର ଲବାର କରିକି କହିଛନ୍, ସେଥିର୍ଲାଗି।
ହଁ, ମୋର୍ ନାଁ କାହ୍ନୁଚରଣ ତନ୍ତୀ। ଯିଏ ଆମର ଆକ୍ସିଡେଣ୍ଟ ହେଇଛନ୍, ସେ ହଉଛନ୍ ମୋର୍ କ୍ଲାସମେଟ୍। ସେ ମୋତେ ଫୋନ୍ କଲେ ବେଲେ ମୁଇଁ ଦୌଡ଼ିକିନା ଆସିଲି। ତ ଏନେ ଆମେ କେନ୍ତି ଆକ୍ସିଡେଣ୍ଟ ହେଲା, ଯେନ୍ JSW ଯେନ୍ ବ୍ୟାରିକେଡ଼ ଦଉଛେ, ସେଟା ଟିକେ ଦୂରେ, ସେନେ ସିକ୍ୟୁରିଟି ନାଇଁ ରହିବାର୍, ସବୁ ବାରମ୍ବାର ଆକ୍ସିଡେଣ୍ଟ ହଉଛେ। ସେ ବିଷୟରେ ଆମେ JSW ବାଲେ ବି ସେମାନେ ବି ସହଯୋଗ କରୁଥିଲେ କି ସେ କମ୍ପାନୀ ବାଲେ କି କେନ୍ତି ଗୋଟେ ବ୍ୟାରିକେଡ଼ ହେବା, ସମାଧାନ ହେବା, ଆକ୍ସିଡେଣ୍ଟ କେନ୍ତି, ସେମାନଙ୍କର ସାଙ୍ଗେ ଗୋଟେ ନର୍ମାଲ ଗୋଟେ ଡିସ୍କସ୍ ଚଲୁଥିଲା। ସେମାନେ ବି ସପୋର୍ଟ କରୁଥିଲେ କି ହଁ, ବ୍ୟାରିକେଡ଼ ଆଗକେ ଦେମା, ଏଇଟା ଦେମା। ସେ ଟାଇମ୍ରେ କିଛି ଲୋକ ଆସିକିନା ଠେଲକୁଲିର ସେ ଆମେ FIRରେ ମେନସନ୍ କରିଛୁ ନା, ଅମିତ ନାଥ, ଏମାନେ ସବୁ ଆସିକିନା ଠେଲା ପେଲା କରିକିନା, ତମେ ଶ୍ରୀପୁରା ବାଲେ, ଗଣା ଘସିଆ ଚମାର ବାଲେ, କାହିଁ କିଷାନ ବାଲେ ତମେ ଆସିଛ, ତମର ଶ୍ରୀପୁରା ନାଇଁ, ଏଇଟା କର। ଆମେ ଏଇନା ତ ଝଗଡ଼ା କରବାର୍ ଲାଗି ନାଇଁ ଆସି। ଆମର ଗୋଟେ ଭଉଣୀଟେ ଆକ୍ସିଡେଣ୍ଟ ହେଇଥିଲା ବୋଲିକିନା ସେନକେ ସମସ୍ତେ ଯାହାର ବି ଘରେ ବି ଗୋଟେ ଆକ୍ସିଡେଣ୍ଟ ହେବା ବେଲେ ସେନକେ ସେ ଜାଗାରେ ପହଞ୍ଚିବେ। ହେଲେ ଆମେ ସେ ଟାଇମ୍ରେ ପହଞ୍ଚିଲା ପରେ ଏମାନେ ତ ପୁରା ଦାଦାଗିରି, ଆମର ଛକେ କାହିଁ ଆଇଛ, ଆମେ ସମାଧାନ କର୍ମୁ, ଇଟା କର୍ମୁ। ଆରେ ଆମର ଗୋଟେ ଭଉଣୀ ଆକ୍ସିଡେଣ୍ଟ ହେଲାନ, ତାର ଦୁଇ ଗୋଡ଼ ଭାଙ୍ଗି ଯାଇଛେ, ତାର ଏବେ ଆଗେ ପଛ କେହି ନାଇଁନ, ସେ ଗୋଟେ କେନ୍ତି ହେବା, ଆମେ ପୁରା ଚିନ୍ତିତ। ଏବେ ଗୋଟେ ଥାନାରେ, ତାପରେ ଆମର ଜୀବନ ପ୍ରତି ପୁରା ବିପଦ ଅଛି ଆଜ୍ଞା। ସେଥିର୍ଲାଗି ଆମେ ଗୋଟେ ଲିଖିତ ଠେଲକୁଲି ଥାନାରେ ଗୋଟେ ଏବେ ଦେଲୁ, IIC ସାର୍କେ ଲିଖିତ କରିକିନା ଦେଇଛୁଁ। ଆରୁ ଆମେ ଏନେ FIR copy receive ନାଇଁ କରିକିନା ଆମେ ଯାଉଛୁଁ। ଏବେ ଆମର ଇମ୍ପୋର୍ଟାଣ୍ଟ ଭଉଣୀ ପାଖକେ, ତାର ଏବେ ଅପରେସନ୍ ହେବାର ଅଛି ଦୁଇ ଗୋଡ଼ର। ଆଉ ଆମର୍ ଯେନ୍ ଜାତିଆଣ ଯେନ୍ ଆଫେକ୍ଟ କରିଛନ୍, ସେଥିର୍ ଲାଗି ଆମକୁ ଟିକେ ନ୍ୟାୟ ମିଲୁ ବୋଲିକିନା ନେଇକା ଆମେ IIC ସାର୍କେ ଗୁହାରି କରିଛୁ।
ଦହନା।